ସରକାରୀ ମୂଲ୍ୟ ପଇଠ କରିବେ।
ଅଗଷ୍ଟ 10, 2017 ବସ୍ତି ବାସିନ୍ଦା ଭୂମି ଅଧିକାର ପ୍ରମାଣପତ୍ର ଯୋଜନା ନବୀନ ସରକାର ସମୟରେ ଲାଗୁ ହୋଇଥିଲା ଏବଂ ପୁରୀ ନିର୍ବାଚନ ମଣ୍ଡଳୀରେ ଅନେକ ବସ୍ତିକୁ ପଟ୍ଟା ମିଳିଥିବା ବେଳେ ପୁରୀର ସର୍ବଶ୍ରେଷ୍ଠ ବଳିଆପଣ୍ଡା ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ କହି ପଟ୍ଟା ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ଏବଂ ଦାବିପତ୍ର ଦେବା ପରେ 2018 ପରେ 2021ରେ ଦ୍ୱିତୀୟ ଥର ହୁସା ସର୍ଭେ ହୋଇଥିଲା। ଏହାକୁ 2018ରୁ 2024 ପୁରା 7 ବର୍ଷ ବାରମ୍ବାର ଘେରାଉ, ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ବିଧାନସଭା ଓ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପର୍ଯ୍ୟନ୍ତ ହୋଇଥିଲା ଘେରାଉ।
ଲୋକଙ୍କ କଥା ଶୁଣୁନାହାନ୍ତି।
ଅନେକ ଜିଲ୍ଲାପାଳ ଆସିଛନ୍ତି, ଯାଇଛନ୍ତି, ହେଲେ ଅନେକ ଲଢ଼େଇ ପରେ ପୁରୀ ପ୍ରଶାସନ ତରଫରୁ ପ୍ରଥମ ଭାଗରେ 286 ଜଣଙ୍କୁ ପଟ୍ଟା ଦେବାକୁ ସ୍ଥିର ହୋଇଥିଲା। ଏହା ତା ଅଗଷ୍ଟ 31, 2025 ରିଖ ପୁରୀ ପୌର ସଂସ୍ଥା ସ୍ୱାୟତ୍ତ ଶାସନ ଦିବସରେ ପୁରୀ ଟାଉନ୍ ହଲ୍ଠାରେ ବିଧାୟକ, ସାଂସଦ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକା, ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 286ଟି ମାଗଣା ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଏହାପରେ 2025ରୁ ଆସି 2027 ହେଲାଣି, ହେଲେ 2026 ମଧ୍ୟ ଭାଗରେ 286ଟି ପଟ୍ଟା ପ୍ରଦାନ କରି ଚୁପ୍ ବସିଯିବା, ପୁନଶ୍ଚ ଦାବିପତ୍ର ସହ ଅନଶନକୁ ଓହ୍ଲାଇବୁ କହିବାରୁ ସରକାରୀ ନିୟମଠାରୁ ଅଧିକ ଜମି ଥିବା ଚିହ୍ନଟ ଲୋକଙ୍କ ପାଇଁ ପଇସା ପୌରପାଳିକାର ଜମି ମୂଲ୍ୟ ଡିପୋଜିଟ୍ କରିବାକୁ ତାଲିକା ପ୍ରଦାନ କରାଯାଇଥିଲା।
ଅନେକ ଲଢ଼େଇ ପରେ ପ୍ରଶାସନ ତରଫରୁ 286ଟି ପଟ୍ଟା ଦେବା ପାଇଁ, ମାଗଣା ପଟ୍ଟା ଦେବା ପାଇଁ ସ୍ଥିରୀକୃତ ହୋଇଥିଲା ଏବଂ ଗଲା 2025 ସରକାରୀ ମୂଲ୍ୟ ପଇଠ କରିବେ ଏବଂ ସେଥିରୁ 484 ଜଣରୁ 100 ଜଣରୁ ଉର୍ଦ୍ଧ୍ୱ ଲୋକ ଏବେ ସୁଦ୍ଧା ପଇସା ଦେଇସାରିଛନ୍ତି, କିନ୍ତୁ କାହାକୁ ପଟ୍ଟା ଦିଆଯାଏ ନାହିଁ।